ଚର୍ଚ୍ଚାରେ ଗିଲ୍। ଯାହା କରିପାରିଲେନି ଧୋନୀ, କୋହଲି, ତାହା କରି ଦେଖାଇବେ କି ଗିଲ୍? ଗିଲ୍ ଭାଙ୍ଗି ପାରିବେ କି 18 ବର୍ଷର ପରମ୍ପରା? ଇଂଲଣ୍ଡ ଗସ୍ତରେ ରହିଛି ଭାରତୀୟ କ୍ରିକେଟ ଟିମ୍। ଜୁନ୍ 20ରୁ ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିବ ଟେଷ୍ଟ ସିରିଜ୍। ଏହି ଟେଷ୍ଟ ସିରିଜ୍ ଉଭୟ କ୍ୟାପ୍ଟେନ୍ ଓ କୋଚ୍ଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସିରିଜ୍ରେ ଶୁଭମନଙ୍କ ଅଧିନାୟକତ୍ୱକୁ ଜଜ୍ କରାଯିବ। ଆଉ ଗମ୍ଭୀରଙ୍କ ପାଇଁ ଏହା କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ, କାରଣ ଭାରତ ପାଇଁ ଇଂଲଣ୍ଡ ଗସ୍ତ ସବୁବେଳେ ଚ୍ୟାଲେଞ୍ଜିଂ ରହିଛି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ 18 ବର୍ଷ ପରେ ଭାରତ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିପାରିବ? ଭାରତ ଇଂଲଣ୍ଡରେ ଶେଷ ଟେଷ୍ଟ ସିରିଜ୍ 2007ରେ ରାହୁଲ ଦ୍ରାବିଡ଼ଙ୍କ ନେତୃତ୍ୱରେ ଜିତିଥିଲା। ସେତେବେଳେ ଭାରତ 1-0ରେ ବିଜୟୀ ହୋଇଥିଲା। ଏହାପରେ ଭାରତ ଚାରି ଥର ଇଂଲଣ୍ଡ ଗସ୍ତ କରିଛି, ହେଲେ ଥରେ ବି ସିରିଜ୍ ବିଜୟର ସ୍ୱାଦ ଚାଖିନି। ସବୁଠାରୁ ଖାସ୍ କଥା ହେଉଛି, ସେ ସମୟର ଗସ୍ତରେ ଗୌତମ ଗମ୍ଭୀର ଖେଳାଳି ଭାବେ ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ। ଭାରତୀୟ ଦଳ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2011 ଏବଂ 2014ରେ ଦୁଇ ଥର ଇଂଲଣ୍ଡ ଗସ୍ତ କରିଥିଲା। ଉଭୟ ଥର ଭାରତୀୟ ଦଳ ସିରିଜ୍ ହାରିଥିଲା। ଆଉ ଏହାପରେ 2018 ଏବଂ 2022ରେ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିଥିଲା। 2018ରେ ଭାରତୀୟ ଦଳ ପରାସ୍ତ ହୋଇଥିଲା, ଆଉ 2022ରେ ସିରିଜ୍ ଟାଇ ରହିଥିଲା। 2011 ମସିହାରେ ଭାରତ 4 ଟିକିଆ ଟେଷ୍ଟ ସିରିଜ୍ରେ 0-4ରେ ପରାସ୍ତ ହୋଇଥିଲା। 2014 ମସିହାରେ ଭାରତୀୟ ଦଳ 5 ଟିକିଆ ଟେଷ୍ଟ ସିରିଜ୍ 1-3ରେ ପରାସ୍ତ ହୋଇଥିଲା। 2018 ମସିହାରେ ଯେତେବେଳେ ଭାରତୀୟ ଦଳ କୋହିଲିଙ୍କ ନେତୃତ୍ୱରେ ଇଂଲଣ୍ଡ ଯାଇଥିଲା, ସେତେବେଳେ ଏହି 5 ଟିକିଆ ଟେଷ୍ଟ ସିରିଜ୍ 1-4ରେ ହାରିଥିଲା। ତଥାପି 3 ବର୍ଷ ପୂର୍ବେ 2022 ମସିହାରେ ଭାରତ 5 ଟିକିଆ ଟେଷ୍ଟ ସିରିଜ୍କୁ 2-2ରେ ବରାବର କରିଥିଲା। ଏପରି ପରିସ୍ଥିତିରେ ଏହା ସ୍ପଷ୍ଟ ଯେ ଟିମ୍ ଇଣ୍ଡିଆର ନୂତନ ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କ ସମ୍ମୁଖରେ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଏବେ ତାଙ୍କୁ ସେହି କାମ କରିବାକୁ ପଡ଼ିବ, ଯାହା ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଭଳି ମହାନ ଅଧିନାୟକ ମଧ୍ୟ କରିପାରିନଥିଲେ। ଶୁଭମନଙ୍କ ସହିତ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପାଇଁ ବି ଏହି ସିରିଜ୍ ଅଗ୍ନି ପରୀକ୍ଷା ଭଳି ରହିବ, କାରଣ ଅଷ୍ଟ୍ରେଲିଆ ଗସ୍ତରେ 1-3ରେ ପରାସ୍ତ ହୋଇଥିଲା ଭାରତ। ଏହି ସିରିଜ୍ରେ ଅଶ୍ୱିନ ଅବସର ନେଇଥିଲେ, ଆଉ ଏହାପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଟିମ୍ ଇଣ୍ଡିଆରେ ପ୍ରତିଭାବାନ ଖେଳାଳି ଅଛନ୍ତି, କିନ୍ତୁ ଇଂଲଣ୍ଡରେ ଟେଷ୍ଟ କ୍ରିକେଟ ଖେଳିବା ସର୍ବଦା କଷ୍ଟକର ହୋଇଆସିଛି। ବଲ୍କୁ ସୁଇଂ ଏବଂ ସିମ୍ କରିବାର ଚ୍ୟାଲେଞ୍ଜ, ପିଚ୍ ଉପରେ ବାଉନ୍ସ ଏବଂ ଇଂଲଣ୍ଡ ବୋଲରଙ୍କ ଅଭିଜ୍ଞତା ଭାରତର ବ୍ୟାଟ୍ସମ୍ୟାନମାନଙ୍କୁ କଠିନ ପରୀକ୍ଷାରେ ପକାଇବ। ସେହି ସମୟରେ ଶୁଭମନ ଗିଲ୍ ବ୍ୟାଟିଂ ଏବଂ ଅଧିନାୟକତ୍ୱର ଚାପରେ ରହିବେ। ତାଙ୍କର ଇଂଲଣ୍ଡରେ ଖେଳିବାର ଅଧିକ ଅଭିଜ୍ଞତା ନାହିଁ। ଇଂଲଣ୍ଡରେ ସେ 2021 2023 ମଧ୍ୟରେ ତିନୋଟି ଟେଷ୍ଟର ଛଅଟି ଇନିଂସରେ 14.66 ହାରରେ 88 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର ଥିଲା 28। ଏପରି ପରିସ୍ଥିତିରେ ନୂତନ ଅଧିନାୟକ ଗିଲଙ୍କୁ ନିଜକୁ ପ୍ରମାଣ କରିବାକୁ ପଡ଼ିବ।